କର୍ଣ୍ଣାଟକରେ ଦୁର୍ନୀତି ପ୍ରସଙ୍ଗକୁ ଅସ୍ତ୍ର କରି ବିଜେପି ସରକାରକୁ ହଟେଇ କଂଗ୍ରେସ ସରକାରକୁ ଆସିଥିଲା। ପେ ସିଏମ୍ କ୍ରାଏ ପିଏମ୍ ହେଉ କିମ୍ବା 40% କମିଶନର କଥା, ଏସବୁକୁ ନେଇ ବଡ଼ ମାହୋଲ କ୍ରିଏଟ୍ କରି କର୍ଣ୍ଣାଟକରେ ଭୋଟ ହାତେଇଥିଲା କଂଗ୍ରେସ। ବର୍ତ୍ତମାନ ବିଜେପି ସମାନ ଢଙ୍ଗରେ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଉପରେ ଆଟାକ୍ କରିଛି। ସେହି ଦୁର୍ନୀତି ପ୍ରସଙ୍ଗକୁ ନେଇ କଂଗ୍ରେସ ସରକାର ସେଠାରେ ଲୋକସଭା ନିର୍ବାଚନ ପାଇଁ ଫଣ୍ଡ ଯୋଗାଡ଼ କରୁଛି ବୋଲି ବିଜେପି ବଡ଼ ଅଭିଯୋଗ ଆଣିଛି, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି। କର୍ଣ୍ଣାଟକର ବିଧାନସଭା ନିର୍ବାଚନ ବେଳେ ପୂର୍ବର ବିଜେପି ସରକାର ଉପରେ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନେଇ ଲଗାତାର ଆକ୍ରମଣ କଂଗ୍ରେସ ସପକ୍ଷରେ ଏକ ବାତାବରଣ ତିଆରି କରିବା କୁହାଯାଉଥିଲା, ଯେଉଁଥିପାଇଁ ଦଳ ବିଜେପିକୁ ପରାଜିତ କରିବା ସହ ଏକ ବଡ଼ ବିଜୟ ହାସଲ କରିପାରିଲା ବୋଲି ଆଲୋଚନା ହେଉଛି। ଏହି ନିର୍ବାଚନ ରଣନୀତିରେ 40% କମିଶନ ଓ ପେ ସିଏମ୍ ଅଭିଯାନ ବେଶ୍ ପ୍ରଭାବୀ ହୋଇଥିବା କୁହାଯାଏ, ଯାହାକି ବିଜେପିକୁ ମହଙ୍ଗା ପଡ଼ିଲା ବୋଲି ଆଲୋଚନା ହୁଏ। ଏବେ ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ କଂଗ୍ରେସ ସରକାର ବିରୋଧରେ ସେମିତି ଦୁର୍ନୀତି ଅଭିଯୋଗକୁ ନେଇ ମାହୋଲ ତିଆରି ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେପି ଏହି କାର୍ଯ୍ୟ କରୁଛି ବୋଲି ଅଭିଯୋଗ ହେଉଥିବା ବେଳେ ଦଳ ଏହାକୁ ଖଣ୍ଡନ କରିଛି। ବିଧାନସଭା ନିର୍ବାଚନ ପୂର୍ବରୁ ଯେଭଳି କର୍ଣ୍ଣାଟକରେ କଂଗ୍ରେସ ପକ୍ଷରୁ ପେ ସିଏମ୍ କ୍ରାଏ ପିଏମ୍ ପୋଷ୍ଟରକୁ ନେଇ ବ୍ୟାପକ ଚର୍ଚ୍ଚା ହୋଇଥିଲା, ଏବେ ସେମିତି ପେ ସିଏସ୍ ପୋଷ୍ଟର ଦେଖିବାକୁ ମିଳୁଛି। ପେ ସିଏସ୍ ଲେଖାଥିବା ପୋଷ୍ଟର କ୍ୟୁଆର୍ କୋଡ୍ ସହ ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଶୋଭା ପାଉଛି। ମାଣ୍ଡ୍ୟା ଅଞ୍ଚଳର ନେତା ତଥା କୃଷିମନ୍ତ୍ରୀ ଏନ୍ ଚାଲୁଭରାୟ ସ୍ୱାମୀଙ୍କୁ ଟାର୍ଗେଟ କରି ଏଭଳି ପୋଷ୍ଟର ଲଗାଯାଇଛି। କର୍ଣ୍ଣାଟକ ପୋଲିସ ଏସବୁ ପୋଷ୍ଟର ଚିରିବା ସହ କିଛି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। କର୍ଣ୍ଣାଟକ କଂଗ୍ରେସ ପାଇଁ ସ୍ୱାମୀଙ୍କୁ କ୍ୟୁଆର୍ କୋଡ୍ ଜରିଆରେ ସ୍କାନ୍ କରି ଟଙ୍କା ଦେବାକୁ କୁହାଯାଇଛି। ସେପଟେ କର୍ଣ୍ଣାଟକର ବରିଷ୍ଠ ବିଜେପି ନେତା ଆର୍ ଅଶୋକା ଏଭଳି ସମୟରେ କଂଗ୍ରେସ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ସରକାର ଫଣ୍ଡ ସଂଗ୍ରହରେ ଲାଗିପଡ଼ିଥିବା ସେ ଅଭିଯୋଗ କରିଛନ୍ତି। ଏପରିକି କର୍ଣ୍ଣାଟକକୁ କଂଗ୍ରେସ ଏଟିଏମ୍ ଆକାରରେ ବ୍ୟବହାର କରିବ ବୋଲି ନିର୍ବାଚନ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ଅନୁମାନ କରିଥିଲେ, ତାହା ସତ ସାବ୍ୟସ୍ତ ହୋଇଥିବା ଅଶୋକା କହିଛନ୍ତି। ଠିକାଦାରମାନଙ୍କଠାରୁ 40% କମିଶନ ଆଦାୟ ପ୍ରସଙ୍ଗ ନେଇ କଂଗ୍ରେସ କର୍ଣ୍ଣାଟକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇଙ୍କୁ ଟାର୍ଗେଟ କରି ପେସିଏମ୍ ଅଭିଯାନ ବ୍ୟାପକ କରିଥିଲା। ଏବେ ଠିକାଦାରମାନେ 15% କମିଶନ ଆଦାୟ ସମ୍ପର୍କରେ ଅଭିଯୋଗ କରୁଥିବା ଅଶୋକା କହିଛନ୍ତି। ତେଣୁ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଅର୍ଥ ଆଦାୟର ମୂଳଦୁଆ ପକାଉଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।